ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପ୍ରଜେକ୍ଟ ସହଯୋଗରେ ପୁଣି ବାଲେଶ୍ଵର ପୋଲିସ ଦ୍ୱାରା ଲାଗିଲା CCTV କେମେରା। ବାଲେଶ୍ୱର ସହରର ଚୋରି ଡକାୟତିକୁ ରୋକିବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ଚାଲିଥିବା ପ୍ରଜେକ୍ଟ ସହଯୋଗରେ ପୁଣି ଆଜି ସଫଳତାର ସହ ଖିମଜି ଛକ ନିକଟରେ CCTV କେମେରା ନିୟୋଜିତ କରାଯାଇଛି। ପୂର୍ବରୁ ସହରର ଅନେକ ସ୍ଥାନରେ ଏହି କ୍ୟାମେରା ନିୟୋଜନ ପ୍ରକ୍ରିୟା ହୋଇଆସୁଥିବା ବେଳେ ଆଜି ସହରର ଜଣାଶୁଣା ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ ଟ୍ରଷ୍ଟର ସହଯୋଗରେ ଚାରୋଟି କ୍ୟାମେରା ନିୟୋଜନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବକୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ସାଗରିକା ନାଥ ଉଦ୍ଘାଟନ କରିଥିଲେ। ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ ଟ୍ରଷ୍ଟର ସଭାପତି ଲକ୍ଷ୍ମ ନାରାୟଣ ମହାନ୍ତି ଏବଂ ଅନ୍ୟ ସମସ୍ତ ପୋଲିସ କର୍ମୀମାନେ ଯୋଗଦେଇ ଉଦ୍ଘାଟନୀ ଉତ୍ସବକୁ ସାଫଲ୍ୟ କରିଥିଲେ। ସହରର ପ୍ରତ୍ୟେକ ଛକରେ CCTV କେମେରା ଲାଗିବା ଦ୍ୱାରା ଚୋରି, ଡକାୟତି ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ସହଜ ହେବ ବୋଲି ଜିଲ୍ଲା ଆରକ୍ଷୀ ସାଗରିକା ନାଥ ମତବ୍ୟକ୍ତ କରିଥିଲେ।
ନା ନା, ଟିକେ ରହିଯାଅ, ନା ନା, ଟିକେ ରହିଯାନ୍ତୁ। ଅଳୁଆ ହେଉଛି ଫୋନ୍ଟା ଯିବାର।
ସାର୍, ଏ ଯେଉଁ 13ତମ CCTV କେମେରା ଲାଗିଛି, ପ୍ରଥମ ଆପଣ ଲଗେଇଥିଲେ ସହରର ସିନେମା ଛକରେ, ଏଠି ମଧ୍ୟ ଦେଇଛନ୍ତି, କେତେଟି ରହିଲା, କ'ଣ ଏହାର ଲକ୍ଷ୍ୟ ରହିଛି?
ସର୍ବପ୍ରଥମେ ତ ଆମର ଯେଉଁ ପ୍ରଜେକ୍ଟ ସହଯୋଗ ଯେଉଁ କନସେପ୍ଟ ଯାହାର SP ମ୍ୟାଡ଼ାମକୁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ପ୍ରଜେକ୍ଟ ସହଯୋଗ ମାଧ୍ୟମରେ CC camera ଯେଉଁ ଲଗାଉଛନ୍ତି ପ୍ରତ୍ୟେକ ଛକରେ, ଏଟା ମୁଁ ଭାବୁଛି ବୋଧେ ଆମର ଗୋଟେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏଇଟା ଗୋଟେ ମୃତ୍ୟୁ ସଞ୍ଜୀବନ ବଟି। ଦେଖନ୍ତୁ, ଯିଏ କ୍ରିମିନାଲ୍ କରୁଛି ତା ପାଇଁ ଏଇଟା ଗୋଟେ ବଡ଼ ବଟି। ଯିଏ ଭାଙ୍ଗିବ ସିଏ ବି CC camera ବି ରହିଲା, ଯିଏ କ୍ରାଇମ୍ ଗଲା ସେ CC camera ରହିଲା। ତ ଯେଉଁ ଆମ ଗ୍ରାଉଣ୍ଡ ଲେବୁଲ୍ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁ କ୍ଲିୟର କରୁଛନ୍ତି, ଏଇଟା ଆମ ପାଇଁ ସହର ପାଇଁ ଗୋଟେ ଭଲ ଭଲ ଗୋଟେ ଉପଯୁକ୍ତ ଗୋଟେ ପଦକ୍ଷେପ। ମୁଁ ଭାବୁଛି ଯେ ଯେଉଁ ସହର ଯଦି ଆମର ଯଦି କ୍ରାଇମ୍ କମିଯିବ, ସହର ଯଦି ଆମେ ଯେତିକି ଦୁର୍ଘଟଣା କି କୌଣସି ଟ୍ରାଜେଡ଼ି କମିଯିବ, ତ ଆମେ ସମସ୍ତେ ଜନବାସୀମାନେ ଆମେ ସମସ୍ତେ ଭଲ ରହିବା କି ଆମେ ପରିବାର ନେଇକି ଭଲ ଚାଲିବା। ତ ମ୍ୟାଡ଼ାମଙ୍କର ଯେଉଁ ପ୍ରଜେକ୍ଟ ସହଯୋଗ ଯେଉଁ ଏଇଟା ଥିଲା, ଏଇଟା ତାଙ୍କର 13ତମ ଥିଲା ଆଣ୍ଡ ସିଏ ବହୁତ ସୁରୁଖୁରୁରେ ସେ ଏ ଜିନିଷ କ୍ଲିୟର କରୁଛନ୍ତି, ଯେଉଁଟାକି କ୍ରିମିନାଲ୍ ମାନେ କ୍ରାଇମ୍ କରିବା ପୂର୍ବରୁ ଦେଖିବେ, ଦେଖି କରିବେ। ଯଦି ଏଇଭଳିଆ ଯଦି ସହରର ଯେଉଁ ପ୍ରତ୍ୟେକ ଛକ ଯଦି CC camera ଲାଗିଯିବ, ବୋଧେ ଆମେ ଭାବୁଛୁ ଆମେମାନେ ଭଲ ରହିବା।
ମ୍ୟାଡ଼ାମ୍, ଯେଉଁ CCTV କେମେରା ଲାଗୁଛି, ବର୍ତ୍ତମାନ 12ଟି ଜାଗାରେ ଲାଗି ସାରିଲାଣି, ଆଜି ଏଠି ଲାଗିଲା, ବର୍ତ୍ତମାନ ଆଉ କ'ଣ ସବୁ ରହିଛି ପ୍ରଜେକ୍ଟ ସହଯୋଗ?
ଯେମିତି ଆପଣ ଦେଖୁଥିବେ କି ଆମର ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ସହରର ବିଭିନ୍ନ ଛକ ଗୁଡ଼ିକ ଉପରେ ପ୍ରଥମେ ଫୋକସ୍ କରୁଛୁ CCTV camera ଲଗାଇବା ପାଇଁ। ବିଗତ କିଛି ଦିନ ଆଗରୁ ଆମେ ଏଇଠି ଯେଉଁ ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଏଇ ଛକରେ ଲଗାଇଥିଲୁ, ଆଜି ଏଇଠି CCTV camera ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ଆମେ 6ଟି entry and exit points Balasore ସହରକୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁଥିରେ କି not just ଏଇଠି ଏଇଭଳିଆ ରେଗୁଲାର କ୍ୟାମେରା, ଗୋଟେ automatic number plate detectable camera ସେଥିରେ ମଧ୍ୟ ଆମେ ଲଗାଇବାର ପ୍ରାବଧାନ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ସେଇଟା ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଏଇ ଯେଉଁ ଏଣ୍ଟାୟାର ଆମର ମୁହିମଟା ରହୁଛି, ଯେଉଁଥିରେ କି ଆମର primary concern not just traffic regulation but also crime and criminal surveillance maintenance କରିବା ପାଇଁ ଯେଉଁଟା ରହୁଛି, ସେଇଟା ଆମ ଜାରି ରହିବ। ଆଉ ମୁଁ ଆଶା କରୁଛି କି ବହୁ ମାତ୍ରାରେ ପ୍ରୋଜେକ୍ଟ ସହଯୋଗକୁ ଆପଣମାନେ ଆମକୁ ସହଯୋଗ ଦେବେ।
Bureau report, Utkal 24 news, Baleswar.